ପିଛଲା 10 ବର୍ଷରେ 20,ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ବୋଲି ସରକାର କହିଲେ। ପରବର୍ତ୍ତୀ ସମୟରେ ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କଲେ, ସେତେବେଳେ ଟାଟା ପାୱାର ଆକଳନ କରି କହିଲେ 5,000 କୋଟି ଟଙ୍କା ଦେଖାଯାଉଛି, ଆଉ 15,000 କୋଟି କୁଆଡ଼େ ଗଲା ତାର ଉତ୍ତର ସରକାର ରଖିବା ଦରକାର। ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ପାଇଁ ଟାଟା ପାୱାର ଦାୟିତ୍ୱ ନେଇଛି। ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା ହେଇଥିବାରୁ ତାର ଲାଭକୁ ସେ ଆଖି ଆଗରେ ରଖି ତାର କାରବାର କରିବ, କିନ୍ତୁ ସରକାର ଦାୟିତ୍ୱ ନେବା ଦରକାର, ସୁପରିଚାଳନା କରିବା ଦରକାର ଏବଂ ଲୋକେ କେମିତି ଅନଇଣ୍ଟରପ୍ଟେଡ଼ ଭାବରେ ବିଜୁଳି ପାଇବେ ତାର ଦାୟିତ୍ୱ ନେବା ଦରକାର। କିନ୍ତୁ କ'ଣ ସରକାର କହିଲେ? ମନ୍ତ୍ରୀ ମହାଶୟ କହିଲେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, କେହି ପଚାରି ନଥିଲେ। ପ୍ରଥମେ ସାମ୍ନାକୁ ଆସି କହିଲେ ଏ ବର୍ଷ ପାୱାର କଟ୍ ହେବ ନାହିଁ। ଯେତେବେଳେ କଟିଲା ସେ କହିଲେ କଟ୍ ହେଉନି, ଇଏ ଟ୍ରିପ୍ ହେଉଛି, ଥଣ୍ଡର ଷ୍ଟର୍ମ ପାଇଁ କାଟିବାକୁ ପଡ଼ୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ କଥା ନେଡ଼ିଗୁଡ଼ କହୁଣିକି ଚାଲିଗଲା, ସେତେବେଳେ କହିଲେ ଭିତ୍ତିଭୂମିର ଅପଗ୍ରେଡେସନ୍ ହେବ, ଠିକ୍ ଭିତ୍ତିଭୂମି ନାହିଁ। କିଏ କରିଥାନ୍ତା? ପୁରା ସରକାର ସମୟରେ 40,000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ ହେଇଛି। ଯେଉଁମାନେ ଦାୟିତ୍ୱରେ, ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ। ଆମେ ମହାମହିମ ରାଜ୍ୟପାଳ ମହାଶୟଙ୍କୁ କହିଲୁ ଏଥିରେ କେନ୍ଦ୍ରୀୟ ସଂସ୍ଥାକୁ ଲଗେଇକିରି ତଦନ୍ତ କରାନ୍ତୁ, ଏଠି ସରକାର ସମ୍ପୃକ୍ତ ଏ ଦୁର୍ନୀତିରେ। ଯେଉଁଭଳି ଘଟଣା ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ, ଯେଉଁଭଳି ଘଟଣା ଅନ୍ତରାଷ୍ଟ୍ରୀୟ ଫୁଟବଲ ଖେଳରେ, ଇଏ ଓଡ଼ିଶାର ଲୋକମାନଙ୍କର ମୁହଁରେ କଳା ବୋଳିଲା ଭଳି ଘଟଣାର କିଛି କମ୍ ନୁହେଁ। ଆମ ସମ୍ମାନ ମାନ ଇଜ୍ଜତର ଧ୍ୱଜିଆ ଉଡ଼େଇଲେ, ତାର ଉତ୍ତର କିଏ ଦେବ? ତାର ମୂଲ୍ୟ କିଏ ଦେବ? ଏ ଓଡ଼ିଆ ଲୋକଙ୍କର ସ୍ୱାଭିମାନକୁ ଧ୍ୱସ୍ତ ବିଧ୍ୱସ୍ତ କଲେ, ସେ ଦାୟିତ୍ୱ କିଏ ନେବ? ତେଣୁ ଏଇଠି ଆମେ ଯେଉଁ ଆଜି ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ନିବେଦନ କଲୁ, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କରାଯାଉ। ଏବଂ ଯେଉଁଭଳି ଭାବରେ ଏଠି ଚଞ୍ଚକତା କରିକିରି ମନ୍ତ୍ରୀ ଭିନ୍ନ ଭିନ୍ନ ସମୟରେ ପ୍ରସଙ୍ଗକୁ ବୁଲେଇ ବଙ୍କେଇକିରି ବିଭିନ୍ନ ଦିଗକୁ ନେଉଛନ୍ତି ଏବଂ କମ୍ପାନୀ ଟାଟା ପାୱାରର ଓକିଲାତି କରୁଛନ୍ତି, ଓଡ଼ିଆ ଲୋକେ କେମିତି ବିଜୁଳି ପାଇବେ ସେ କଥା ଚିନ୍ତା କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଏ ଦୁର୍ନୀତିରେ ସରକାର ଲିପ୍ତ, ଏ ଦୁର୍ନୀତିରେ ଥିବା ସମସ୍ତ ମନ୍ତ୍ରୀ, ଭିନ୍ନ ଭିନ୍ନ ସମୟରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ମଧ୍ୟ ସମ୍ପୃକ୍ତ। ତେଣୁ ତଦନ୍ତ ଆମର ଦାବି, ଏ କଥା ମହାମହିମକୁ ଜଣେଇକିରି ଆସୁ।